ଟିକଟକକୁ ଅନବ୍ଲକ ଖବର ମିଛ, ବିଭ୍ରାନ୍ତିକର। ଭାରତ ସରକାର ଟିକଟକକୁ ଅନବ୍ଲକ କରିବା ପାଇଁ କୌଣସି ଆଦେଶ ଜାରି କରିନାହାନ୍ତି। ଏପରି କୌଣସି ବିବୃତି କିମ୍ବା ଖବର ମିଛ ଏବଂ ବିଭ୍ରାନ୍ତିକର। 2020 ମସିହାରେ କେନ୍ଦ୍ର ସରକାର ଜାତୀୟ ସୁରକ୍ଷା ଏବଂ ଗୋପନୀୟତାକୁ ନେଇ ଟିକଟକ ସମେତ ଚୀନର ଅନେକ ଆପ୍କୁ ପ୍ରତିବନ୍ଧିତ କରିଥିଲେ। ବର୍ତ୍ତମାନ ସୁଦ୍ଧା ପ୍ରତିବନ୍ଧକକୁ ହଟାଇବା ପାଇଁ କୌଣସି ସରକାରୀ ନିଷ୍ପତ୍ତି କିମ୍ବା ଘୋଷଣା କରାଯାଇ ନାହିଁ। ଏପରି ମିଛ ଖବରରୁ ସଚେତନ ରହିବା ପାଇଁ ପରାମର୍ଶ ଦିଆଯାଇଛି। ବରିଷ୍ଠ IT ବିଶେଷଜ୍ଞ ଡକ୍ଟର ଗୌର କିଶୋର ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ତ୍ରିପାଠୀ, ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ତ୍ରିପାଠୀ, ଯେଉଁ ଖବର ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି ଯେ ଟିକଟକ ଅନବ୍ଲକ କରାଯାଇଛି, ଟିକଟକ ପୁଣି ଥରେ ଚାଲିବ ଭାରତରେ, ୟାର କେତେ ସତ୍ୟତା ସାର୍ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଯାଇ ତ କୌଣସି ଆପ୍, ଟିକଟକର ଆପ୍ ଆପଣଙ୍କ ପ୍ଲେ ଷ୍ଟୋରରେ ମିଳୁନାହିଁ। ଯଦିଓ ଆପଣ ତାର ସାଇଟ୍, ମେନ୍ ତା ସାଇଟ୍କୁ ଆକ୍ସେସ୍ ହଉ, ତା ସାଇଟ୍ ମାନେ ୱେବସାଇଟ୍ କି, ୱେବସାଇଟ୍ରେ ବି କିଛି ସେମିତି ଡାଉନଲୋଡେବଲ ଆଇଟମ୍ ନାହିଁ, ଯୋଉଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କହୁଛି। ଏପର୍ଯ୍ୟନ୍ତ କୌଣସି ଜାଗାରେ ଆପ୍ର କୌଣସି ଡାଉନଲୋଡେବଲ କଣ୍ଡିସନ ନାହିଁ, ମାନେ ଆପ୍ ଡାଉନଲୋଡ କରିପାରିବେନି। କାରଣ ଆପଣ ଜାଣିଥିବେ, 2020, 22 ଏମିତି ଏଯାଏଁ କମ ସେ କମ 200ରୁ ଅଧିକ ଚାଇନିଜ ଆପ୍କୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବ୍ୟାନ୍ କରିଛି। ସିକ୍ୟୁରିଟି ହଉ କି ପ୍ରାଇଭେସି ପର୍ସପେକ୍ଟିଭ ହଉ କିମ୍ବା ଲୋକେସନ ଇଣ୍ଟେଲିଜେନ୍ସ, ଯୋଉଟା ଆମ ଯୋଉ ଲୋକେସନରେ ଆପଣ ଟିକଟକ୍ ନଉଛନ୍ତି କରିକି, ସେ ଲୋକେସନର ଇନଫର୍ମେସନ ଦଉଛି। ଆପଣ କୌଣସି ଗୋଟେ ସିକ୍ୟୋର ଡିଫେନ୍ସ ଏରିଆରେ ଟିକଟକ୍ ୟୁଜ୍ କରିଦେଲେ ସେ ଲୋକେସନ ସହିତ ସେ ଭିଡିଓ ଗୁଡା ବି ଯାଉଛି ରେକର୍ଡ ହେଇକି। ତେଣୁ ସେଗୁଡା ସବୁ ସିକ୍ୟୁରିଟି
ସାର୍, ଆପଣ ଜାଣିଛନ୍ତି କିଭଳି ଭାବରେ ଟିକଟକର ବ୍ୟବହାର କରାଯାଉଥିଲା, ଇଏ କିଭଳି ଭାବରେ ବହୁଳ ବ୍ୟବହାର ହେଉଥିଲା ଏବଂ ଟିକଟକର ଗୋଟେ ପ୍ରକାର ଯୋଉ ଆମେ କହିପାରିବା ଟ୍ରେଣ୍ଡ ଚାଲିଥିଲା ଏବଂ ୟାକୁ ବର୍ତ୍ତମାନ ସମୟରେ ଲୋକ ଭାବୁଛନ୍ତି ଯେ ଟିକଟକ ଅନବ୍ଲକ ହେଇଛି, ଟିକଟକ ପୁଣି ଥରେ ଆସୁଛି। ଲୋକମାନେ କେମିତି ସାର୍ ଜାଣିପାରିବେ ଯେ ଟିକଟକ ଅନବ୍ଲକ ହୋଇନାହିଁ? ତାର କ'ଣ ମେଥଡ ରହିଥାଏ କୌଣସି ଆପ୍ ଯଦି ଅନବ୍ଲକ କରାଯାଉଛି?
ଅନଲକ୍ କରାହଉଛି ପ୍ରଥମତଃ ଇଏ ପ୍ଲେ ଷ୍ଟୋରରେ ପ୍ରଥମେ ଆପିୟର କରିବ। ଆପଣଙ୍କର ଯୋଉ ଗୁଗଲ ପ୍ଲେ ଷ୍ଟୋର ହଉ କି ଆପଣ ଆପଲ ପ୍ଲେ ଷ୍ଟୋର ହଉ, ସେଥିରେ ସେ ଆପିୟର କରିବ। ଆପଣ ଡାଉନଲୋଡ କରିକି ଯେମିତି ରେଗୁଲାରଲି ଆପଣ ଇନଷ୍ଟଲ କରୁଥିଲେ, ଖାଲି ଗୋଟିଏ ଆପ୍ ନାହିଁ, 200 ଆପ୍ସ ଆପଣ ଦେଖିଥିବେ ବ୍ୟାନ୍ ହେଇଛି। ସେମିତି ସେ ଆପିୟର କରିବେ। ଆପିୟର କଲେ ଡାଉନଲୋଡ କରି ଇନଷ୍ଟଲ କରି ଆପଣ ଛୋଟ ଛୋଟ କ୍ଲିପ୍ସ ତିଆରି କରୁଥିଲେ back in 2020, ସେଗୁଡ଼ା ବର୍ତ୍ତମାନ ଏପର୍ଯ୍ୟନ୍ତ ଆକ୍ସେସିବଲ ନାହିଁ, କୌଣସି ପ୍ରକାର ଆପ୍ ଦେଖିବାକୁ ମିଳୁନାହିଁ। ତେଣୁ ଏଯାଏଁ କିଛି ସେମିତି ଆକ୍ଟିଭିଟି ହେଇନି। Government of India should not allow ଅଛି। ଆପଣ ଜାଣିଥିବେ ଯୋଉଭଳି ସିକ୍ୟୁରିଟି ଇସ୍ୟୁ ହେଇଥିଲା ଏବଂ ପୋଷ୍ଟ ଆୱାର ଗାଲୱାନ ଯୋଉ ପ୍ରକାର ବର୍ଡର ଉପରେ ଗଣ୍ଡଗୋଳ ହେଇଥିଲା, ତା ପରଠୁ ଏଗୁଡ଼ା ସବୁ ନିଷ୍ପତ୍ତି ନିଆଯାଇଥିଲା। ବହୁତ ଭଲ ନିଷ୍ପତ୍ତି। Government of India should not allow these apps, Chinese apps.
ଅର୍ଥାତ୍ ଏହାକୁ ମିଛ ଏବଂ ବିଭ୍ରାନ୍ତିକର ବୋଲି କୁହାଯାଇପାରେ। ବର୍ତ୍ତମାନ କେତୋଟି ଖବର ଯେତେବେଳେ ସାମ୍ନାକୁ ଆସିଲା, ଏଇଟା ବ୍ୟାପି ଯାଇଥିଲା, କାହିଁକିନା ଟିକଟକର ଗୋଟେ ମାନିଆ ରହିଥିଲା ଏବଂ ଯୋଉଥିପାଇଁ କି ଏଇ ଖବରଟି ବହୁଳ ଭାବରେ ବ୍ୟାପି ଯାଉଛି ଯେ ଟିକଟକ ଅନବ୍ଲକ ହେଇଛି। ଏ ଖବର ଏକଦମ ମିଛ ଏବଂ ବିଭ୍ରାନ୍ତିକର।
ବର୍ତ୍ତମାନ ପାଇଁ ତ କୌଣସି ଆକ୍ସେସ୍ ନାହିଁ ଯାହା ଜଣା ପଡୁଛି। ତେଣୁ ଆଗକୁ ଦେଖାଯିବ ଆଣ୍ଡ ଗୋଟେ ଦି ଦିନ ଭିତରେ ଜଣା ପଡିଯିବ କି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତାକୁ ଆକ୍ସେସ୍ ଦବ କି ନାହିଁ। ଆକ୍ସେସ୍ ନ ଦେବା ହିଁ ଭଲ। ଯୋଉଟା ବ୍ୟାନ୍ ହେଇଛି ସେଗୁଡା କଣ ଆମ ଦେଶ ପାଇଁ ବହୁତ ନେଗେଟିଭିଟି ଥିଲା, ସିକ୍ୟୁରିଟି ଇସ୍ୟୁ ଥିଲା, ପ୍ରାଇଭେସି ପ୍ରୋବ୍ଲେମ ରହୁଥିଲା, ବହୁତ ପିଲାଙ୍କୁ ସେଥିରେ ମାନେ ଇନଭଲଭ କରିକି ତାର ଟାଇମ ୱେଷ୍ଟ ହଉଥିଲା। ତେଣୁ ଆପଣ ପବଜିରେ ଦେଖିବେ ବହୁତ ପିଲା ବି ମାନେ ମରିଛନ୍ତି, ଆତ୍ମହତ୍ୟା କରିଛନ୍ତି। ତେଣୁ ଏଗୁଡା ସବୁ ବ୍ୟାନ୍ ହେଇକି ଅଛି ମାନେ ଭଲ ଅଛି। Government of India not allow this Chinese apps. ଦେଶ ପାଇଁ ଅସୁବିଧା ଅଛି। ତେଣୁ ଆଉ ଡିସିସନ ଦିନେ 2 ଦିନ ଭିତରେ ଭଲ ଭାବେ ଜଣା ପଡିଯିବ କଣ କୋଉଆଡେ ଯାଉଛି। Government of India should not allow.
ବିଲକୁଲ, ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କ'ଣ ଆଦେଶ ଦେଉଛନ୍ତି, ୟାକୁ ନେଇ କିଛି ଖବର ସେଭଳି ଭାବରେ ଆଗକୁ ଆସିପାରେ କି, ତା ଉପରେ ନଜର ରହୁଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ କଥା ଆଲୋଚନା ଚର୍ଚ୍ଚା ଆଲୋଚନା ଚାଲିଛି ଯେ ଟିକଟକ ଅନବ୍ଲକ ହୋଇଛି, ତାହା ବିଲକୁଲ ମିଛ ଏବଂ ବିଭ୍ରାନ୍ତିକର। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବରିଷ୍ଠ IT ବିଶେଷଜ୍ଞ ଡକ୍ଟର ଗୌର କିଶୋର ତ୍ରିପାଠୀ ଯୋଡ଼ି ହୋଇଥିଲେ ଆମ ସହିତ।